ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ମୋ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ 26 ତାରିଖ ଦିନ ଥାର୍ଡ଼ ସିଫ୍ଟ LSI forester forest guard ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଆସିଥିଲା, କେଉଁ ପାଟର୍ନରେ ଆସିଥିଲା, ତାହା ଡିସ୍କସ୍ କରିଥିଲି। ମୁଁ ଆଶା କରୁଛି ସେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିଥିବେ। ଯଦି ନ ଦେଖିଛନ୍ତି ତ ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ଚ୍ୟାନେଲରେ ସର୍ଚ୍ଚ କରି ଦେଖନ୍ତୁ। ଏବଂ ଏଇ ଭିଡ଼ିଓରେ ଯେଉଁ ଜେନେରାଲ ସାଇନ୍ସରେ ପଡ଼ିଥିବା କୋଶ୍ଚିନ୍ ଗୁଡ଼ିକ ଆଜି ଡିସ୍କସ୍ କରିବା ଏବଂ ଆଗାମୀ ଯେଉଁ ଏକ୍ଜାମ୍ ସବୁ ଅଛି, ସେ ଏକ୍ଜାମ୍ ପାଇଁ ଏଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ଅନେଷ୍ଟଲି ଆପଣମାନେ 4ରୁ 5 ମାର୍କ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ପାଇପାରିବେ, ଯଦି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ। ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ ପିଲାମାନେ। ଫାର୍ଷ୍ଟରୁ ଷ୍ଟାର୍ଟ କରିବାନି, ଏଠୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ତ ଅପସନ୍ କିଛି ଦେବା ନାହିଁ, just question and answer. The instrument used to measure blood pressure is? Blood pressure measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ଆମେ ବ୍ୟବହାର କରିଥାଉ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ସ୍ଫିଗ୍ମୋମାନୋମିଟର। ଠିକ୍ ଅଛି, ସ୍ଫିଗ୍ମୋମାନୋମିଟର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଦିଆଯାଇଛି, a living part of organism environment is known as. ଆମର ଲିଭିଂ ପାର୍ଟ ଅଫ୍ ଅର୍ଗାନିଜମ୍ର ଏନଭାୟରମେଣ୍ଟକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବାୟୋଟିକ୍ ଫ୍ୟାକ୍ଟର। ଠିକ୍ ଅଛି, ବାୟୋଟିକ୍ ଫ୍ୟାକ୍ଟର। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି? Tissue which form protective layer of body. ଯେଉଁ ଟିସ୍ୟୁଟା ପ୍ରୋଟେକ୍ଟିଭ୍ ବଡ଼ିର ପ୍ରୋଟେକ୍ଟିଭ୍ ଲେୟାର ଭାବରେ କାମ କରିଥାଏ, ତାକୁ ଆମେ କ'ଣ କହିଥାଉ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ଏପିଥେଲିୟମ୍ ଟିସ୍ୟୁ। ଠିକ୍ ଅଛି, ଏପିଥେଲିୟମ୍ ଟିସ୍ୟୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ଭାବରେ ମନେ ରଖିଯାଅ, ଦେଖିକି ଯାଅ ଲାଷ୍ଟ ଟାଇମ୍ ଏବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Xerophthalmia in human beings is caused due to deficiency of. କେଉଁ ଭିଟାମିନ୍ ବା କାହା ଦ୍ୱାରା, କାହାର ଅଭାବରୁ ଆମର ଏହି ରୋଗଟି ହେଇଥାଏ? ତ ସେଇଟା ହେଇଯିବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଜେରୋଫଥାଲମିଆ ଆମର ବଡ଼ିରେ ହେଇଥାଏ, ତାର କାରଣ ହେଉଛି ଭିଟାମିନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who proposed the age survival of the fittest? Survival of the fittest କିଏ ଏଇଟା କହିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡାରୱିନ୍। ଠିକ୍ ଅଛି ପିଲାମାନେ, ଡାରୱିନ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the life span of RBC of man is. ଗୋଟେ ମଣିଷ ଶରୀରରେ ଆମର RBC ଯେଉଁ ରେଡ୍ ବ୍ଲଡ଼ ସେଲ୍ର ତାର ଲାଇଫ୍ ସ୍ପାନ୍ କେତେ? ତ ରାଇଟ୍ ଆନ୍ସର୍ ହେଉଛି 20 ଡେଜ୍। ବୁଝିଲା ପିଲାମାନେ? ନିଶ୍ଚିତ ମନେ ରଖ, ଏ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଆସିବ। ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the smallest blood vessel which are one cell thick are called. Smallest blood vessel ଯେଗୁଡ଼ିକ କି ୱାନ୍ ସେଲ୍ ଥିକ୍ ହୋଇଥାଏ, ସେଗୁଡ଼ିକ କ'ଣ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କାପିଲାରିସ୍। ଠିକ୍ ଅଛି, କାପିଲାରିସ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, a clone is a group of individuals obtained through. A clone is a group of individuals obtained through, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ମାଇକ୍ରୋ ପ୍ରୋପାଗେସନ୍। ଠିକ୍ ଅଛି, ମାଇକ୍ରୋ ପ୍ରୋପାଗେସନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Cattle quickly swallow grass and store in their. ଆମର ଯେଉଁ ଗାଈ ଗୋରୁ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଘାସକୁ ଖାଉଛନ୍ତି, ଖାଇକିନା ସେମାନେ ଚବଉନାହାନ୍ତି, ପେଟ ଭିତରେ ଗୋଟେ ଜାଗାରେ ଷ୍ଟକ୍ ରଖୁଛନ୍ତି। ଠିକ୍ ଅଛି, ତ ସେଇ ଜାଗାଟାକୁ କ'ଣ କରିବା, ତାକୁ କେଉଁଠାରେ ତାକୁ ରଖିଥାନ୍ତି? ତାର ରାଇଟ୍ ଆନ୍ସର୍ ହେଇଯିବ ରୁମେନ୍। ଠିକ୍ ଅଛି, ରୁମେନ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, in human body vitamin A is stored in. Vitamin ଏଟା ହ୍ୟୁମାନ୍ ବଡ଼ିରେ ଭିଟାମିନ୍ ଏଟା କେଉଁଠାରେ ଷ୍ଟୋର୍ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଲିଭର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which one is the richest source of protein? ଏଥିମଧ୍ୟରୁ ଆମର କେଉଁଟା ଆମର ପ୍ରୋଟିନ୍ର ରିଚେଷ୍ଟ ସୋର୍ସ, ମାନେ ବହୁତ ମାତ୍ରାରେ ପ୍ରୋଟିନ୍ ସେଠାରେ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ସୋୟାବିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is used in the treatment of cancer? କ୍ୟାନ୍ସରର treatment କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ନିଶ୍ଚିତ ଭାବରେ ଦେଖିକି ଯାଅ, ଦେଖିକି ଯାଇଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କ୍ୟାନ୍ସର ରୋଗ ପାଇଁ ଟ୍ରିଟମେଣ୍ଟ କ'ଣ? କୋବାଲ୍ଟ 60। ଠିକ୍ ଅଛି, କୋବାଲ୍ଟ 60। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the mushroom? What is mushroom? ମସରୁମ୍ଟା କେଉଁ ପ୍ରଜାତିର? ତ ଏଇ କ୍ୱେଶ୍ଚିନ୍ଟା ଆମର 26 ତାରିଖ ଦିନ ଥାର୍ଡ଼ ସିଫ୍ଟ ଜେନେରାଲ ସାଇନ୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଫଙ୍ଗି। ଠିକ୍ ଅଛି ପିଲାମାନେ, ଫଙ୍ଗି। ନେକ୍ସଟ ଦେଖିବା, which metal is present in insulin? ଇନ୍ସୁଲିନ୍ରେ କେଉଁ ମେଟାଲଟା ଆମର ପ୍ରେଜେଣ୍ଟ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଜିଙ୍କ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, insulin hormone is a. Insulin ହରମୋନ୍ଟା କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ପେପ୍ଟାଇଡ୍। ଠିକ୍ ଅଛି ପିଲାମାନେ, ପେପ୍ଟାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who discovered the bacteria? ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଭ୍ୟାନ୍ ଲିୱିନହୁକ୍, ଯିଏକି ଆମର ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖ।
ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the part of the brain which is concerned with muscular coordination in the body. କ'ଣ ଦିଆଯାଇଛି? The part of the brain which is concerned with muscular coordination in the body, ତାକୁ କ'ଣ କୁହାଯାଏ? ସେରିବେଲମ୍ କୁହାଯାଏ। ଠିକ୍ ଅଛି, ସେରିବେଲମ୍ ବୋଲି ତାକୁ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The structure of the alteration of the shape of lens. ସେ ଲେନ୍ସର ସେପ୍ କ'ଣ ଯେଉଁ ଅଛି, ଷ୍ଟ୍ରକ୍ଚର ଅଫ୍ ଆଲ୍ଟ୍ରେସନ୍ର ଯେଉଁ ଲେନ୍ସ ତାର ସେପ୍ କ'ଣ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ciliary body or ciliary muscles. ଠିକ୍ ଅଛି, ciliary body or ciliary muscles. ବୁଝିଲା ପିଲାମାନେ? Ciliary body or ciliary muscles. Next question ଦିଆଯାଇଛି, the unit of nervous system. Nervous ସିଷ୍ଟମର ୟୁନିଟ୍ କ'ଣ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ନ୍ୟୁରନ୍। ନ୍ୟୁରନ୍ ହେଉଛି ନର୍ଭସ୍ ସିଷ୍ଟମର ୟୁନିଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the neurons which carry impulses from receptor to brain, ତାକୁ କ'ଣ କୁହାଯାଏ? ସେନ୍ସରି ନ୍ୟୁରନ୍ସ ତାକୁ କୁହାଯାଇଥାଏ। ବୁଝିଲା? ନେକ୍ସଟ କ'ଣ ଦିଆଯାଇଛି? The neurons which transmit impulses from brain of the effector organ, ତାକୁ କ'ଣ କୁହାଯାଏ? ମୋଟର ନ୍ୟୁରନ୍ସ, ତାକୁ ମୋଟର ନ୍ୟୁରନ୍ସ କୁହାଯାଏ। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the lower part of brain which contains reflex center. ଆମର ଲୋୟର ପାର୍ଟ, ବ୍ରେନ୍ର ଯେଉଁ ଲୋୟର ପାର୍ଟ ଅଛି ଯାହାକି ରିଫ୍ଲେକ୍ସ ସେଣ୍ଟରକୁ କଣ୍ଟେନ୍ କରିଥାଏ, ତାକୁ କ'ଣ କୁହାଯାଏ? ସ୍ପାଇନାଲ୍ କର୍ଡ଼ ତାକୁ କୁହାଯାଏ। ବୁଝିଲା? ସ୍ପାଇନାଲ୍ କର୍ଡ଼ ବୋଲି ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the number of spinal nerves in man. ଗୋଟିଏ ମଣିଷ ଶରୀରରେ କେତୋଟି ସ୍ପାଇନାଲ୍ ନର୍ଭସ୍ ଆମର ରହିଥାଏ? ତ ତାର ରାଇଟ୍ ଆନ୍ସର୍ ହେଇଯିବ 31 pairs. 31 pairs means 31 pairs ହେଉଛି ଆମର 62, 62ଟି, 31 ଯୋଡ଼ାଟା ହେଇଯିବ ଆମର 62। ବୁଝିଲା? ନେକ୍ସଟ ଦିଆଯାଇଛି, the middle coat of the eye, soft vascular and thin layer. ଯେଉଁ ଆଇର ଆଖିର ମଝିରେ ଯେଉଁଟା ସଫ୍ଟ ଗୋଟେ ରହିଥାଏ, ଭାସ୍କୁଲାର, ସଫ୍ଟ ଭାସ୍କୁଲାର ଥିନ୍ ଗୋଟେ ରହିଥାଏ, ତାକୁ କ'ଣ କୁହାଯାଏ? ତାର ରାଇଟ୍ ଆନ୍ସର୍ ହେଇଯିବ କୋରାଇଡ୍। ବୁଝିଲା ପିଲାମାନେ? କୋରାଇଡ୍। କ୍ଲିୟର? ନେକ୍ସଟ ଦେଖିବା, the sensitive cells present in the retina. ରେଟିନାରେ କେଉଁ ସେନ୍ସିଟିଭ୍ ସେଲ୍ଟା ଆମର ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ rods and cones. Rods and cones. ଆମର ଯେଉଁ ରେଟିନାରେ ଯେଉଁ ସେନ୍ସିଟିଭ୍ ସେଲ୍ ରହିଥାଏ ତାକୁ ରୋଡ୍ସ ଆଣ୍ଡ କୋନ୍ସ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଦିଆଯାଇଛି, the smallest bone in human body. Smallest bone, human ବଡ଼ିର ସ୍ମଲେଷ୍ଟ ବୋନ୍ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଷ୍ଟେପ୍ସ। ଠିକ୍ ଅଛି ପିଲାମାନେ, stapes. Most important part of nervous system. ଆମର ନର୍ଭସ୍ ସିଷ୍ଟମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା? ବ୍ରେନ୍। ନେକ୍ସଟ ଦିଆଯାଇଛି, the membrane covering the brain and spinal cord. ଯେଉଁ ଆମର ସ୍ପାଇନାଲ୍ କର୍ଡ଼ ଏବଂ ବ୍ରେନ୍କୁ ଯେଉଁ କଭର୍ କରିଥାଏ ତାକୁ କ'ଣ କୁହାଯାଏ? ମେନିଙ୍ଗସ୍। ମେନିଙ୍ଗସ୍ ତାକୁ କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ମେନିଙ୍ଗସ୍ ବୋଲି ତାକୁ କୁହାଯାଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଦିଆଯାଇଛି, a small opening in the center of the iris, ସେଟା ହେଇଯିବ ରାଇଟ୍ ଆନ୍ସର୍ ପୁପିଲ୍। ବୁଝିହେଲା? ନେକ୍ସଟ ଦିଆଯାଇଛି, inner sensitive coat of the eyeball, retina. Next ଦିଆଯାଇଛି, ଦ ଅର୍ଗାନ୍ ଅଫ୍ ହିୟରିଂ। ଆମର ଶୁଣିବା ପାଇଁ କିଏ ସାହାଯ୍ୟ କରିଥାଏ? ଇୟର୍। ତ which of the following is a good source of vitamin E? Vitamin E ର ଗୁଡ୍ ସୋର୍ସ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଭେଜିଟେବୁଲ୍ ଅଏଲ୍। ନେକ୍ସଟ ଦିଆଯାଇଛି, carbon dioxide is released by plant during. ଆମର କାର୍ବନ ଡାଇଅକ୍ସାଇଡ଼ଟା ପ୍ଲାଣ୍ଟ ଗଛ ଆମର କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାଏ କେଉଁ ପ୍ରୋସେସ୍ରେ ବା କେଉଁଥିପାଇଁ, କେଉଁ ସମୟରେ? ଡ୍ୟୁରିଂ ରେସ୍ପିରେସନ୍। ରେସ୍ପିରେସନ୍ ଟାଇମ୍ରେ ସେମାନେ କାର୍ବନ ଡାଇଅକ୍ସାଇଡ଼ ମତଲବ ରିଲିଜ୍ କରିଥାଏ। ତ ରେସ୍ପିରେସନ୍ ଟାଇମ୍ରେ ସେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାଏ, ଆଉ ଅଦରୱାଇଜ୍ ସେମାନେ ଅଲଗା ଟାଇମ୍ରେ ଅକ୍ସିଜେନ୍ ରିଲିଜ୍ କରିଥାଏ। ଠିକ୍ ଅଛି ପିଲାମାନେ। ଫାଦର ଅଫ୍ ମାଇକ୍ରୋବାୟୋଲୋଜି, ମାଇକ୍ରୋବାୟୋଲୋଜିର ଫାଦର କିଏ ବା କିଏ ତାକୁ ଡିସ୍କଭର କରିଥିଲେ? ତ କାହାକୁ ଫାଦର ଅଫ୍ ମାଇକ୍ରୋବାୟୋଲୋଜି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଲିଉଇନ୍ ହୁକ୍। ଲିଉଇନ୍ ହୁକ୍ ଯିଏକି ଫାଦର ଅଫ୍ ମାଇକ୍ରୋବାୟୋଲୋଜି। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following part of human body is affected by pyorrhea? Pyorrhea ଦ୍ୱାରା ହ୍ୟୁମାନ୍ ବଡ଼ିର କେଉଁ ପାର୍ଟଟା ଆଫେକ୍ଟ ହେଇଥାଏ? Teeth and gums. Teeth and gums, ଯେଉଁଟାକି ପାଇରିଆ ଦ୍ୱାରା ଆମ ଦାନ୍ତରେ ପାଇରିଆ ହେଇଥାଏ, ତ ପାଇରିଆଟା ଦାନ୍ତରେ ହେଇଥାଏ। ବୁଝିହେଲା? ନେକ୍ସଟ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which known as the father of green revolution? Green ରେଭଲ୍ୟୁସନ୍ର father କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ନର୍ମାନ ଏର୍ନେଷ୍ଟ ବୋରଲାଗ, ଯିଏକି ଫାଦର ଅଫ୍ ଗ୍ରୀନ୍ ରେଭଲ୍ୟୁସନ୍। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Pneumonia affects which part of the human body? ନ୍ୟୁମୋନିଆଟା ଆମର ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଲଙ୍ଗସ୍, ଫୁସଫୁସକୁ ଆଫେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, who is known as the father of genetics? Father of genetics କାହାକୁ କୁହାଯାଏ? ମେଣ୍ଡେଲ। ଠିକ୍ ଅଛି ପିଲାମାନେ, ମେଣ୍ଡେଲ ଯିଏକି ଆମର father of genetics. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which is the second largest gland of human body? Second largest gland human ବଡ଼ିର କିଏ? ରାଇଟ୍ ଆନ୍ସର୍ ହେଇଯିବ ପାନକ୍ରିଆସ୍। ପାନକ୍ରିଆସ୍ ଯିଏକି ଆମର second largest gland of human body. Which drug is yielded from cinchona tree to cure malaria? Malaria ପାଇଁ ଆମର ଗୋଟେ ବୃକ୍ଷରୁ ଡ୍ରଗ୍ ଔଷଧ ତିଆରି କରାଯାଏ, ତାକୁ ସେ କେଉଁ ବୃକ୍ଷ, ତାକୁ ସେ କେଉଁ ଟ୍ରି ସେଟା? କୁଇନାଇନ୍। ସେଟା ହେଇଯିବ କୁଇନାଇନ୍। ନେକ୍ସଟ କ'ଣ ଦେଇଛି? Human skin have dash layer. Human ସ୍କିନ୍ରେ କେତୋଟି ଲେୟାର ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ 3। ଠିକ୍ ଅଛି। ନେକ୍ସଟ ଦିଆଯାଇଛି, what is the full form of DNA? ଡିଏନ୍ଏର full form କ'ଣ? Deoxyribo nucleic acid. Deoxyribo nucleic acid ଡିଏନ୍ଏର full form. ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, which scientist had develop the theory of evolution? ଏଭଲ୍ୟୁସନ୍ର ଥିଓରିକୁ କିଏ ଡେଭଲପ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଯିଏକି ଥିଓରି ଅଫ୍ ଏଭଲ୍ୟୁସନ୍କୁ ଡେଭଲପ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Which branch of science is concern with the classification of organism? ଅର୍ଗାନିଜିମ୍କୁ classification ପାଇଁ ସେଟା କେଉଁ ସାଇନ୍ସର ବ୍ରାଞ୍ଚ ବା କେଉଁ ବ୍ରାଞ୍ଚ ଅଫ୍ ସାଇନ୍ସ? ତ ରାଇଟ୍ ଆନ୍ସର୍ ହେଇଯିବ ଟାକ୍ସୋନୋମି। ଟାକ୍ସୋନୋମି ଯିଏକି ଆମର ଗୋଟେ ବ୍ରାଞ୍ଚ ଯିଏ ଆମର କ୍ଲାସିଫିକେସନ୍ କରିଛି ଅର୍ଗାନିଜିମ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in plants respiration takes place through. ଆମର ପ୍ଲାଣ୍ଟସରେ ରେସ୍ପିରେସନ୍ କାହା ଦ୍ୱାରା ହେଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଷ୍ଟୋମାଟା। ଷ୍ଟୋମାଟା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, dermatitis is a dash disease. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫଙ୍ଗାଲ। ଠିକ୍ ଅଛି, ଫଙ୍ଗାଲ ଡିଜିଜ୍, ଫଙ୍ଗି ଦ୍ୱାରା ସେଇଟା ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, in which form glucose is stored in our body? ଆମର କେଉଁ ଫର୍ମରେ ଗ୍ଲୁକୋଜଟା ଆମର ଷ୍ଟୋର୍ ହେଇ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଗ୍ଲାଇକୋଜେନ୍। ଗ୍ଲାଇକୋଜେନ୍ ଫର୍ମରେ ଗ୍ଲୁକୋଜଟା ଷ୍ଟୋର୍ ହେଇ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, plant synthesize proteins from. Plant ପ୍ରୋଟିନ୍ଟା କେଉଁଠାରୁ ସିନ୍ଥେସାଇଜ୍ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ amino acid, amino acids. Next question ଦିଆଯାଇଛି, which organ is also known as biochemical laboratory of the human body? ଆମର କେଉଁ ଅର୍ଗାନଟାକୁ the biochemical laboratory of the human body? ତ ହ୍ୟୁମାନ୍ ବଡ଼ିରେ ବାୟୋକେମିକାଲ ଲାବୋରେଟୋରୀ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଲିଭର। ଲିଭରକୁ ବାୟୋକେମିକାଲ ଲାବୋରେଟୋରୀ ବୋଲି କୁହାଯାଏ ହ୍ୟୁମାନ୍ ବଡ଼ିରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। What is responsible for yellow colour urine? ଆମର ପରିସ୍ରା ଯେତେବେଳେ ୟେଲୋ କଲର୍ ହେଇଥାଏ ତା ପାଇଁ କିଏ ଦାୟୀ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ୟୁରୋକ୍ରୋମ୍। ୟୁରୋକ୍ରୋମ୍ ଦାୟୀ ରହିଥାଏ। Who discover the antibiotics? ଆଣ୍ଟିବାୟୋଟିକ୍ସକୁ କିଏ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଆଲେକ୍ଜାଣ୍ଡର ଫ୍ଲେମିଂ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the functional unit of kidney is known as. ଆମର କିଡ଼ନୀରେ ଯେଉଁ ଫଙ୍କସନାଲ୍ ୟୁନିଟ୍ ରହିଥାଏ ତାକୁ କ'ଣ କୁହାଯାଏ? ନେଫ୍ରନ୍ସ। ତାକୁ ନେଫ୍ରନ୍ସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, leprosy is caused by. ଲେପ୍ରୋସିଟା କାହା ଦ୍ୱାରା ହେଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ବ୍ୟାକ୍ଟେରିଆ। ଠିକ୍ ଅଛି ପିଲାମାନେ, ଟାଇମ୍ କମ୍ ଅଛି ତ ଜଲ୍ଦି ଜଲ୍ଦି ବେଶୀ କ୍ୱେଶ୍ଚନ୍ ଦେଖିବା। କମ୍ ସମୟରେ କେମିତି ଆମେ ବହୁତରୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିପାରିବା। ଠିକ୍ ଅଛି ପିଲାମାନେ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କିଛି ପିଏଚ୍ ଦେଖିବା। pH value of pure water 7, pH value of acid rain ଠିକ୍ ଅଛି 4, pH value of urine 6, pH value of saliva 7.4, acid present in red ant. ଆମର ଯେଉଁ ରେଡ୍ ଆଣ୍ଟରେ, ନାଲି ପିମ୍ପୁଡ଼ିରେ ଯେଉଁ ଏସିଡ଼୍ଟା ରହିଥାଏ ସେଟା କି ଏସିଡ଼୍ ରହିଥାଏ? ଫର୍ମିକ୍ ଏସିଡ଼୍। ବୁଝିଲା ପିଲାମାନେ? ଫର୍ମିକ୍ ଏସିଡ଼୍ ରହିଥାଏ ଯେଉଁଟାକି ବହୁତ ଯନ୍ତ୍ରଣାଦାୟକ ହେଇଥାଏ। ବୁଝିହେଲା? ସେଇଟା ବହୁତ ଯନ୍ତ୍ରଣାଦାୟକ ହେଇଥାଏ। ତ ଆମେ ତା ଦେହରୁ ପ୍ରଶମିତ ପାଇବା ପାଇଁ ବା ଟିକେ ଶାନ୍ତି ଆରାମ ପାଇବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ଡକ୍ ପ୍ଲାଣ୍ଟର ପତ୍ର। ତା ଦେହରେ ସେଇ ଏସିଡ଼୍କୁ ପ୍ରଶମିତ କରିବା ପାଇଁ ଗୋଟେ କ୍ଷାର ରହିଥାଏ ଡକ୍ ପ୍ଲାଣ୍ଟ ପତ୍ରରେ, ତ ଆମେ ଡକ୍ ପ୍ଲାଣ୍ଟ ପତ୍ର ଆମେ ୟୁଜ୍ କରିଥାଉ। ବୁଝିହେଲା? ନେକ୍ସଟ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how many muscles in human body? Human ବଡିରେ କେତୋଟି ମସଲ୍ସ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ 650। How many bones in human body? ମଣିଷ ଶରୀରରେ କେତୋଟି ହାଡ଼ ରହିଥାଏ? 206, ଠିକ୍ ଅଛି, 206ଟି ହାଡ଼ ରହିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, due to bite of mad dog the disease hydrophobia is caused by. ଆମର ଯଦି ଗୋଟିଏ ପାଗଳ କୁକୁର କାମୁଡ଼ି ଦିଏ ତ ଗୋଟେ ଡିଜିଜ୍ ହେଇଥାଏ ହାଇଡ୍ରୋଫୋବିଆ, ସେଟା କେଉଁଥିପାଇଁ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ରବିସ୍ ଭାଇରସ୍। ରବିସ୍ ଭାଇରସ୍ ଦ୍ୱାରା ସେଇଟା ଆମର ହେଇଥାଏ, ବୁଝିହେଲା? ଆଉ ତ ହାଇଡ୍ରୋଫୋବିଆର କାରଣ ହେଉଛି ରବିସ୍ ଭାଇରସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, how many types of teeth are there in humans? Humans ମଣିଷରେ, ମଣିଷ ମୁହଁ ପାଟିରେ କେତେ ପ୍ରକାର ଦାନ୍ତ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ 4। Which birds group is known as parliament? ଆମର କେଉଁ ବାର୍ଡ଼ ଗ୍ରୁପଟାକୁ ପାର୍ଲିଆମେଣ୍ଟ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅଉଲ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which disease is known as squirrel disease? Squirrel disease କାହାକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ହାଇମୋଫିଲିଆ, ଠିକ୍ ଅଛି, ହାଇମୋଫିଲିଆ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Polio is caused by. ପୋଲିଓଟା କ'ଣ ପାଇଁ ହେଇଥାଏ? ସେଟା ଭାଇରସ୍ ଦ୍ୱାରା ହେଇଥାଏ, ଭାଇରସ୍ ଜନିତ ରୋଗ। Polio is caused by virus, ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the chemical component that is invariably found all viruses is. ପ୍ରତ୍ୟେକ ଭାଇରସରେ କେଉଁ କମ୍ପୋନେଣ୍ଟଟା କେମିକାଲ କମ୍ପୋନେଣ୍ଟ ରହିଥାଏ? ପ୍ରୋଟିନ୍। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରୋଟିନ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which enzyme digest protein in the stomach? ପେଟର ଭିତରେ ପାକସ୍ଥଳୀରେ ଆମର ପ୍ରୋଟିନ୍କୁ ହଜମ କରିବା ପାଇଁ ବା ଡାଇଜେଷ୍ଟ କରିବା ପାଇଁ କେଉଁ ଏନଜାଇମ୍ ସେ କାମଟା କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ପେପସିନ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, disease causing micro organism are called. ଯେଉଁ ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ଯେଉଁ କାରଣ ଅଛି ସେଇଟା କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ପାଥୋଜେନ୍ସ, ଠିକ୍ ଅଛି, ପାଥୋଜେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the liberation of oxygen during photosynthesis is due to. Photosynthesis ଟାଇମ୍ରେ ଅକ୍ସିଜେନ୍ର ଲିବରେସନ୍ କେଉଁଥିପାଇଁ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଫୋଟୋଲାଇସିସ୍ ଅଫ୍ ୱାଟର, ବୁଝିଲା ପିଲାମାନେ? Photolysis of water. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, where is pituitary gland situated? Pituitary ଗ୍ଲାଣ୍ଡଟା କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ନିୟର ବ୍ରେନ୍, ବ୍ରେନ୍ ପାଖରେ ସେଇଟା ରହିଛି, ଠିକ୍ ଅଛି। Buccal cavity is a component of which organ system? ତ ରାଇଟ୍ ଆନ୍ସର୍ ହେଇଯିବ ଡାଇଜେଷ୍ଟିଭ୍ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which is a water borne disease? କିଏ ୱାଟର ବର୍ନ ଡିଜିଜ୍? ତ ରାଇଟ୍ ଆନ୍ସର୍ ହେଇଯିବ ଟାଇଫଏଡ୍। ଟାଇଫଏଡ୍ଟା water borne disease. Next question କ'ଣ ଦେଇଛି? Cellulose is an example of which kind of nutrient? ସେଲୁଲୋଜଟା କେଉଁ ଟାଇପ୍ର ନ୍ୟୁଟ୍ରିଏଣ୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The food in onion is stored in the form of. ଅନିଅନ୍ରେ, ପିଆଜରେ ଯେଉଁ ଖାଦ୍ୟଟା ଷ୍ଟୋର୍ ହେଇ ରହିଥାଏ ସେଟା କେଉଁ ଫର୍ମରେ ରହିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ସେଲୁଲୋଜ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What are male gametes called as? ତାକୁ କ'ଣ କୁହାଯାଏ? ସ୍ପର୍ମସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which cell organ. ଉଦ୍ଭିଦରେ କୋଷରେ କେଉଁଟା କେବଳ ମାତ୍ର ଉଦ୍ଭିଦ କୋଷରେ ହିଁ ରହିଥାଏ, ଜୀବ ଯେଉଁ ପ୍ରାଣୀ କୋଷରେ ସେଟା ରହିନଥାଏ, ଠିକ୍ ଅଛି? ତ ସେଇଟା ହେଇଯିବ ସେଲ୍ ୱାଲ୍, ବୁଝିହେଲା? Cell wall. Next ଦେଖିବା, କିଛି ଜାତି ପ୍ରଜାତିର କ୍ୱେଶ୍ଚିନ୍ ଦେଖିବା। Spider belongs to the phylum. Spider ବିଲଙ୍ଗସଟା କେଉଁଠି, ମାନେ କେଉଁ ପ୍ରଜାତିର? ତ ରାଇଟ୍ ଆନ୍ସର୍ ହେଇଯିବ ଆର୍ଥ୍ରୋପୋଡ଼ା, ଆର୍ଥ୍ରୋପୋଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the brain of the cell? ସେଲ୍ର brain କାହାକୁ କୁହାଯାଏ? ନ୍ୟୁକ୍ଲିୟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who is the father of anatomy? ଆନାଟୋମିର father କିଏ? ଆରିଷ୍ଟୋଟଲ, ଆରିଷ୍ଟୋଟଲ ଯିଏକି ଫାଦର ଅଫ୍ ଆନାଟୋମି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which bone is called beauty bone? Beauty bone କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ କ୍ଲାଭିକଲ୍, ଯାହାକୁ ବ୍ୟୁଟି ବୋନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which is the longest bone in human body? Human ବଡିର ଲଙ୍ଗେଷ୍ଟ ବୋନ୍ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଫିମର, ଯିଏକି ଲାର୍ଜେଷ୍ଟ ବୋନ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what is the length of stomach? ଷ୍ଟୋମାକ୍ର length କେତେ? ତ ରାଇଟ୍ ଆନ୍ସର୍ ହେଇଯିବ 25 ସେଣ୍ଟିମିଟର, ଠିକ୍ ଅଛି, 25 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, how many teeth are there in human body in adult life? Adult ଲାଇଫ୍ରେ କେତୋଟି ଦାନ୍ତ ରହିଥାଏ ମଣିଷ ଶରୀରରେ? ତ ରାଇଟ୍ ଆନ୍ସର୍ ହେଇଯିବ 32, ଠିକ୍ ଅଛି, 32ଟି ଦାନ୍ତ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which part of the human body produces voice? Produces ଭଏସ୍କୁ produce କିଏ କରିଥାଏ ହ୍ୟୁମାନ୍ ବଡିରେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଭୋକାଲ୍ କର୍ଡ଼, ବୁଝିହେଲା? ଭୋକାଲ୍ କର୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the master gland of the body? Master gland କାହାକୁ କୁହାଯାଏ ବଡ଼ିର? ତ ରାଇଟ୍ ଆନ୍ସର୍ ହେଇଯିବ ପିଟୁଟାରୀ ଗ୍ଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? What is the amount of urine that is a healthy human passes each day? ପ୍ରତ୍ୟେକ ଦିନ ମଣିଷ, ଜଣେ ହେଲ୍ଦି ଲୋକ କେତେ ପରିସ୍ରା କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ 1500 ml। ଠିକ୍ ଅଛି, 1500 ml। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the pH of urine? ୟୁରିନ୍ର pH କେତେ? ତ ରାଇଟ୍ ଆନ୍ସର୍ ହେଇଯିବ 6। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the weight of heart in an average human being? ଗୋଟେ ଆଭରେଜ୍ ହ୍ୟୁମାନ୍ ବଡ଼ିରେ ତାର ହାର୍ଟର ୱେଟ୍ କେତେ? ତ ରାଇଟ୍ ଆନ୍ସର୍ ହେଇଯିବ 300 ଗ୍ରାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what is the covering of heart? ହାର୍ଟର cover ଯେଉଁ କରିଥାଏ ତାକୁ କ'ଣ କୁହାଯାଏ? ପ୍ୟାରିକାର୍ଡ଼ିୟମ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which uranium isotope is used in nuclear power plants to produce electricity? New କ'ଣ କୁହାଯାଉଛି? Which uranium isotope, କେଉଁ ୟୁରାନିୟମ୍ ଆଇସୋଟୋପଟା ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ୟୁଜ୍ କରାଯାଏ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ U-235। Next question କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which is India's first nuclear plant? India's first nuclear plant କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ତାରାପୁର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The strongest force in nature is, the strongest force in nature is, strongest force କିଏ ନେଚରର? ନ୍ୟୁକ୍ଲିୟର ଫୋର୍ସ। ରାଇଟ୍ ଆନ୍ସର୍ ହେଇଯିବ ନ୍ୟୁକ୍ଲିୟର ଫୋର୍ସ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a nuclear reactor heavy water is used as, heavy ୱାଟରଟା କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ right answer moderator. Right answer ହେଇଯିବ ମଡରେଟର। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, how are cations formed? କାଟିଅନ୍ଟା କେମିତି ଫର୍ମ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ removal of electron. Electron remove ପାଇଁ ସେଟା ହେଇଥାଏ, ରିମୁଭାଲ୍ ଅଫ୍ ଇଲେକ୍ଟ୍ରନ୍। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇ କହିଦେଉଛି। ଯେମିତି ମନେକର ଆମର କ୍ଲୋରିନ୍, ଠିକ୍ ଅଛି, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 7। ତାର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? 2, 8, 7, 2, 8, 7। ତ ତାକୁ ଗୋଟେ ଇଲେକ୍ଟ୍ରନ୍ ଦରକାର, ଠିକ୍ ଅଛି। ତ ଏଇଟା ନେଗେଟିଭ୍ ଚାର୍ଜ, ସେ ଗୋଟିଏ ନେବ, ଯେହେତୁ ସେ ଗେନ୍ କରିବ, ତେଣୁ ତାର ନେଗେଟିଭ୍ ଚାର୍ଜ। ଯେମିତି ଦେଖିଥିବ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ହେଉଛି ତାର ପରମାଣୁ କ୍ରମାଙ୍କ 1। ତ ହାଇଡ୍ରୋଜେନ୍ର ପ୍ରଥମ କକ୍ଷରେ 1 ଅଛି, ତ 2 ଦରକାର। ତ 1 ଥିବାରୁ ତାକୁ ଆଉ ଗୋଟିଏ ନେବ, ସେ ଆଉ ଗୋଟିଏ ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ, ତେଣୁ ସେଇଟା ପ୍ଲସ୍ ଚାର୍ଜ, ହାଇଡ୍ରୋଜେନ୍ଟା ସେଥିପାଇଁ ପ୍ଲସ୍ ଚାର୍ଜ। ବୁଝିଲା ପିଲାମାନେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, match stick uses the allotrope of phosphorus. ଆମର ମ୍ୟାଚ୍ ଷ୍ଟିକ୍ରେ କେଉଁ ଫସ୍ଫରସ୍ଟା ୟୁଜ୍ କରାଯାଏ? ରାଇଟ୍ ଆନ୍ସର୍ ଯିବ ରେଡ୍ ଫସ୍ଫରସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which metal is extracted from sea water? Sea ୱାଟରରୁ କେଉଁ ମେଟାଲଟା ଏକ୍ସଟ୍ରାକ୍ଟ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ମ୍ୟାଗ୍ନେସିୟମ୍। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one is used in pencil? ପେନ୍ସିଲ୍ରେ କାହାକୁ ୟୁଜ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଗ୍ରାଫାଇଟ୍। ଠିକ୍ ଅଛି, ଆନ୍ସର୍ ହେଇଯିବ ପିଲାମାନେ ଗ୍ରାଫାଇଟ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Who discovered benzene? ବେଞ୍ଜିନ୍କୁ କିଏ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ମାଇକେଲ ଫାରାଡେ। ମାଇକେଲ ଫାରାଡେ ଯେ ବେଞ୍ଜିନ୍କୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, what is the wood spirit? Wood spirit କ'ଣ? ରାଇଟ୍ ଆନ୍ସର୍ ହେଇଯିବ ମିଥାଇଲ୍ ଆଲକୋହଲକୁ ଉଡ୍ ସ୍ପିରିଟ୍ ବୋଲି କୁହାଯାଏ। ଠିକ୍ ଅଛି, ମିଥାଇଲ୍ ଆଲକୋହଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Chloroform can be used as, କ୍ଲୋରୋଫର୍ମଟା କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଆନିସ୍ଥେଟିକ୍। ଆନିସ୍ଥେଟିକ୍ ପାଇଁ କ୍ଲୋରୋଫର୍ମଟା ୟୁଜ୍ କରାଯାଇଥାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, galvanized iron is coated with, ଗାଲଭାନାଇଜଟା କାହା ଦ୍ୱାରା, ତା ଦେହରେ ଗାଲଭାନାଇଜଡ ଆଇରନ୍ଟା କାହା ଦ୍ୱାରା କୋଟେଡ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଜିଙ୍କ। ଠିକ୍ ଅଛି। Chemical name of chromic acid is, chromic ଏସିଡ୍ର chemical name କ'ଣ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ chromium trioxide, chromium trioxide. Next question ଦିଆଯାଇଛି, which metal is used in photo electric cell? Photo electric ସେଲ୍ରେ କେଉଁ ମେଟାଲଟା ଆମର ୟୁଜ୍ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ସେଲେନିୟମ୍। ସେଲେନିୟମକୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, barium hydroxide is also known as, barium ହାଇଡ୍ରୋକ୍ସାଇଡ୍କୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ବାରିଟା ୱାଟର, ବାରିଆଟା ୱାଟର ତାକୁ କୁହାଯାଇଥାଏ। ନେକ୍ସଟ ଦେଖିବା। ଏମିତି ତ ବହୁତ କ୍ୱେଶ୍ଚନ୍ ଅଛି ପିଲାମାନେ, ତ ଏତେ ବି ଟାଇମ୍ ନାହିଁ, ମୁଁ ୟାକୁ ସ୍କ୍ରଲ୍ କରିଦେଉଛି। ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ କିମ୍ବା ଭିଡ଼ିଓକୁ ପଜ୍ କରି ନିଶ୍ଚିତ ଭାବରେ ଦେଖନ୍ତୁ। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ୟାକୁ ମିସ୍ କରନ୍ତୁ ନାହିଁ। ଏ କ୍ୱେଶ୍ଚନ୍ ଯଦି ଦେଖିକି ଯିବେ, ଆପଣ ନିଶ୍ଚିତ ଭାବରେ ଜେନେରାଲ ସାଇନ୍ସରେ ବହୁତ ଭଲ ସ୍କୋର କରିପାରିବେ। ତ ମୁଁ ସ୍କ୍ରଲ୍ କରିଦେଉଛି, ଦେଖନ୍ତୁ ଫାଷ୍ଟରୁ। ଏଥିରେ 1000+ କୋଶ୍ଚିନ୍ ଦିଆଯାଇଛି। ତ ନିଶ୍ଚିତ ଭାବରେ ତାକୁ ଭିଡ଼ିଓକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ମାରି ଏହାକୁ ଦେଖନ୍ତୁ ଏବଂ ମନେ ରଖନ୍ତୁ। ମୁଁ ସ୍କ୍ରଲ୍ କରି ଯାଉଛି ଫାର୍ଷ୍ଟରୁ। ତ ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ। OSSSର କହିବାକୁ ଗଲେ ଜେନେରାଲ ସାଇନ୍ସର ପୁରା କୋଶ୍ଚିନ୍ ଏଥିରେ ଅଛି। ଏହା ବାହାରେ ଆଉ କିଛି ହୁଏତ କୋଶ୍ଚିନ୍ ବେଶୀ କିଛି ନଥିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ କୋଶ୍ଚିନ୍ ଗୁଡ଼ିକ ନୋଟ୍ କରି ରଖନ୍ତୁ ଏବଂ ତାକୁ ମନେ ରଖନ୍ତୁ, ଯେପରିକି ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଏଇ କୋଶ୍ଚିନ୍ରୁ, ଏଇ PDFରୁ ପ୍ରତ୍ୟେକ ଆମର ଯେଉଁ ଏକ୍ଜାମ୍ ସବୁ ହେଇଛି, ଏତେ ଦିନ ଯେଉଁ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ରେ ଏଇ PDFରୁ ପ୍ରାୟ ସବୁ କୋଶ୍ଚିନ୍ ଆସିଅଛି। ତ ନିଶ୍ଚିତ ଭାବରେ ପିଲାମାନେ ଆପଣମାନେ ଚେକ୍ କରି ଦେଖିପାରିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ, ନେକ୍ସଟ ଏକ୍ଜାମ୍ ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବହୁତ ଫାଇଦା ଏଗୁଡ଼ିକ ହେବ। ତ ନେକ୍ସଟ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଏବଂ ଏକ୍ଜାମ୍ ପାଇଁ ଅଲ୍ the best.